ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯୋଗୁଁ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏବେ ବି କେନ୍ଦ୍ରାପଡ଼ାର ଆଳି, ପଟ୍ଟାମୁଣ୍ଡେଇର ବିଭିନ୍ନ ଅଞ୍ଚଳ ପାଣି ଘେରରେ, ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ କୁହାଯାଇପାରିବ। ବିଶେଷ କରି ଅଣ୍ଡରା, ବେଲୁରିଆ, ନୂଆପଡ଼ା, ଅମୃତମୁଣେଇ ଆଦି ଗାଁରେ ପାଣି ପଶିଯାଇଛି। ଲୋକମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ମଧ୍ୟ ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ସେ ବ୍ୟାପକ ଅଞ୍ଚଳ ଯେଉଁ ପଟ୍ଟାମୁଣ୍ଡେଇର ଅଞ୍ଚଳ ରହିଛି ସେଠି ମଧ୍ୟ ସ୍ଥିତି ବୟାନ କରୁଥିଲେ, କ'ଣ ରହିଛି, ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ସାରିଲାଣି କି ନାହିଁ, ଏସବୁ ସ୍ଥିତି ସେ ସାମ୍ନାକୁ ଆଣିଥିଲେ। ଏବେ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ ସେ ଅଞ୍ଚଳରେ ରହିଛନ୍ତି, ଟିକନିକ ଖବର ଉପରେ ନଜର ରଖିଛନ୍ତି। ପ୍ରଶାନ୍ତ, କ'ଣ ସ୍ଥିତି ବର୍ତ୍ତମାନ ରହିଛି? ଗତକାଲି ଆଉ ଆଜି ଭିତରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିଲାଣି କି?
ଦେଖନ୍ତୁ ଶିବସ୍ୟ, ନିଶ୍ଚିତ ଭାବରେ ଗତକାଲି ଆଉ ଆଜି ଭିତରେ ନିଶ୍ଚିତ ସ୍ଥିତିରେ କିଛିଟା ସୁଧାର ଆସିଛି। ନଈର ବନ୍ୟା ଜଳ କିଛି କମିଛି। ଗାଁ ଭିତରେ ଯେଉଁ ବନ୍ୟା ଜଳ ପଶିଥିଲା, ବନ୍ୟା ଜଳ ଧୀରେ ଧୀରେ ଖସିବା ଆରମ୍ଭ କରିଛି। ଆପଣ ଦେଖୁଥିବେ ଯେ ବନ୍ୟା ଜଳ ଅନେକ ଜାଗାରୁ ଖସିଛି, ଯେଉଁ ଘରଗୁଡ଼ିକ ବୁଡ଼ିଥିଲା ପାଣି ଛାଡ଼ି ଯାଇଛି ଏବଂ ବର୍ତ୍ତମାନ ସଫାସଫି କରୁଛନ୍ତି। ପୁଣି ଥରେ ଜୀବନ ଜିଇବା ପାଇଁ ଲୋକଙ୍କର ସଂଗ୍ରାମ ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ସଫାସଫି କରୁଛନ୍ତି ଏବଂ କ୍ୟାମେରା ପର୍ସନକୁ କହିବି ରାଇଟ୍ ସାଇଡ଼୍ର ଦୃଶ୍ୟ ସେ ଦେଖେଇବେ ଯେ ଗୋଟେ ପଟେ ଯେଉଁଠି ପୁରୁଷେ ପୁରୁଷେ ପାଣି ଥିଲା ସେ ଜାଗା ବର୍ତ୍ତମାନ ଆଣ୍ଠିଏ ପାଣିକୁ ଆସିଛି। ଅର୍ଥାତ୍ ଗାଁରେ ଏବେ ପାଣି ଅଛି ସତ, କିନ୍ତୁ ବନ୍ୟା ଜଳ କମିଛି। ଏ ସ୍ଥିତି କେନ୍ଦ୍ରାପଡ଼ା, ଆପଣଙ୍କର ପଟ୍ଟାମୁଣ୍ଡାଇ ଏବଂ ଆଳି ଏ ସବୁ ଅଞ୍ଚଳର ସ୍ଥିତି ଏମିତି। କିଛିଟା ବନ୍ୟା ସ୍ଥିତିରେ ସୁଧାର ଆସିଛି, ଲୋକେ ଘରୁ ବାହାରିବା ଆରମ୍ଭ କରିଛନ୍ତି ପୁଣି ଥରେ ବନ୍ୟା ଜଳ କମିବା ପରେ ଏବଂ ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁଠି ପାଣି ପଶିଥିଲା ସେମାନେ ସଜାଡ଼ିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଅଧିକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଆଜି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଖବର ରହିଛି। କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହେଇଛି। ଆପଣ ଲୁଣା କଥା କୁହନ୍ତୁ, କରାଣ୍ଡିଆ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏଠି ବନ୍ୟା ଜଳ ଅଧିକ ଆସିଥିଲା, ତେଣୁ ଅଧିକ ଲୋକେ ଏଠି ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଗାଁ କଡ଼ର ଦୃଶ୍ୟ କିଭଳି ରହିଛି। ଏବେ ମଧ୍ୟ ଗଛ ଗୁଡ଼ିକ ବୁଡ଼ିକି ରହିଛି, ପାଣି ଅଧିକ ରହିଛି। ଗାଁରୁ କିଛିଟା ପାଣି କମିଛି, ଯେହେତୁ ଆଗକୁ ପୂର୍ଣ୍ଣମୀ ଅଛି, ତେଣୁ ବନ୍ୟା ଜଳ ସେତେଟା କମି ନାହିଁ ବା ନଈର ତଳକୁ ଖସି ନାହିଁ, ସମୁଦ୍ର ଜୁଆରିଆ ଯେହେତୁ ରହିଛି, କିନ୍ତୁ ସ୍ଥିତିରେ କିଛିଟା ସୁଧାର ଆସିଛି। ଆମ ସହିତ ଏଠି କିଛି ସ୍ଥାନୀୟ ଲୋକେ ଅଛନ୍ତି। ଆମେ ରହିଛୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ଏଠି ଅମୃତମଣୋହି ପଞ୍ଚାୟତ ଯେଉଁ ରହିଛି। କିଛି ସମୟ ପୂର୍ବରୁ ଆମେ ବଲୁରିଆ ପଞ୍ଚାୟତ ଯାଇଥିଲୁ, ନୂଆପଡ଼ା ପଞ୍ଚାୟତ ଯାଇଥିଲୁ, ସେଠି ମଧ୍ୟ ସ୍ଥିତି ସମାନ, ଲୋକେ ଏବେ ମଧ୍ୟ ଜଳବନ୍ଦୀରେ ଅଛନ୍ତି। କିଛିଟା ସୁଧାର ଆସିଛି ସତ। ଆମେ ଜାଣିବା ସ୍ଥାନୀୟ ଲୋକଙ୍କଠୁ କିଛି କ'ଣ ଅସୁବିଧା। ଆଜ୍ଞା, ବନ୍ୟା ଜଳ କିଛିଟା କମିଛି, କିନ୍ତୁ ଆପଣଙ୍କର ସ୍ଥିତିରେ କେତେ ସୁଧାର ଆସିଛି ନା କ'ଣ ରହିଛି ସ୍ଥିତି?
ନାଇଁ ଆଜ୍ଞା, ସ୍ଥିତିରେ କିଛି ସୁଧାର ଆସିନି। ମୋଟାମୋଟି ଆମେ 4 ଦିନ ପାଣି ଘେର ଭିତରେ ବନ୍ଦିଥିଲୁ। ଯାହା ହଉ ଆଜି ଟିକେ ପାଣି କମିବାରୁ ଆମେ ବାହାରକୁ ଆସିଛୁ, କିନ୍ତୁ ତା ସହିତ ଅନ୍ୟାନ୍ୟ ଯେଉଁଗୁଡ଼ାକ ସୁବିଧା ଆମର ସେସବୁ ନାହିଁ।
ଦୁର୍ଦ୍ଦଶା କେତେ?
ଦୁର୍ଦ୍ଦଶା ତ ଯାହା କହିଲେ ନ ସରେ। ଏବେ ସୁଦ୍ଧା ପ୍ରଶାସନ ପହଞ୍ଚି ବି ପାରିନି। ତେଣୁ ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ କୌଣସି ଅନୁଦାନ ନାହିଁ, କିଛି ନାହିଁ। ମାନେ ଖାଦ୍ୟ ତ ବଡ଼ ଦୂରର କଥା, ପାନୀୟ ଜଳ ବି ଆମ ପାଖରେ ନାହିଁ। ପାନୀୟ ଜଳ ପିଇବାକୁ ନାହିଁ। ଆମ ଘରର ଝିଅ ବୋହୂମାନେ ଅନତି ଦୂରକୁ ଯାଇ ଟ୍ୟୁବୱେଲ୍ ଟୋପା ଟୋପା ପାଣି ଆଣିକିନା ଆମେ ପିଇକି ବଞ୍ଚିଛୁ। ତେଣୁ ମୁଁ ମାନେ ଅନୁରୋଧ କରିବି ସରକାରକୁ, ଶୀଘ୍ର ପ୍ରଶାସନକୁ ପଠାଇ ଏହାର ଅନୁଧ୍ୟାନ କରି କିଛି ସାହାଯ୍ୟ ସହାନୁଭୂତି କରନ୍ତୁ।
ପାଣି କେବେ କମିବ, ଦୁର୍ଦ୍ଦଶା କେବେ କମିବ ଆପଣ ଭାବୁଛନ୍ତି?
ଆଉ ଆମେ କହିପାରିବୁ ପାଣିଟା କେବେ କମିବ, କ'ଣ କରିବ? କମୁଛି, ଆପଣ ହେଇ ଦେଖିଲେ ଯେମିତି ଏଠି ଆଣ୍ଠିଏ ପାଣି ହେଉଥିଲା, ଜଙ୍ଘେ ପାଣି ହେଉଥିଲା, ଏବେ କ'ଣ ପାଦ ପାଣିକି ଆସିଲାଣି। ହଁ,
କୁମ୍ଭୀର ଭୟ ଅଛି?
ଧୀରେ ଧୀରେ ସୁଧାର ଆସୁଛି କୁହାଯାଇପାରିବ ପ୍ରଶାନ୍ତ, ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି, କିନ୍ତୁ ଆ ପରର ଚିତ୍ର ଆହୁରି ଭୟଙ୍କର ହେଇପାରେ, କାରଣ କାଦୁଅ ପ୍ରବଳ ମାତ୍ରାରେ ରହିବ, ତାକୁ ସଫା କରିବା ଏବଂ କାଦୁଅକୁ ନେଇକି ବଞ୍ଚିବା ଇଏ ଗୋଟେ ଅତ୍ୟନ୍ତ ମାନେ ସଙ୍ଗୀନ ସ୍ଥିତି ଆସିବ, ବନ୍ୟା ପରର ବିଭୀଷିକା ଯାହାକୁ କୁହାଯାଏ। ତେଣୁ ତା ଭିତରେ ମଧ୍ୟ ପରିସ୍ଥିତିରେ ସୁଧାର ଆସୁଛି, ଯେଉଁ କଥା ଆପଣ କହୁଥିଲେ, ଜୀବନ ସୁଧୁରୁଛି ଏବଂ ଜୀବନ ଜିଇଁବାର ପ୍ରୟାସ ଆରମ୍ଭ ହେଉଛି।